ବ୍ରେଡ଼୍ ଜାମ୍, ଇଟା ବ୍ରେଡ଼୍ରେ ଜାମ୍ ଲଗେଇକରି ଟିକେ ସେକି ଦେଇଛେଁ। ବାବୁ ଖାଇକରି ଇହାଦେ ସ୍କୁଲ ଯିବା।
ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଇଟା ମୁଇଁ ପୂଜା କରି ସାରିଲିନ। ସକାଲୁ ଉଠିକରି ଗାଧି ଗଧା ପଧା ସାରିକରି ମହାପ୍ରଭୁ ପୂଜା ବି ସରିଲାନ। ଆପଣମାନେ ବି ଦର୍ଶନ କରୁନ୍। ଫୁଲ୍ ନିକେ ବହୁତ ଟିକେ କମ୍ ଫୁଟୁଛି। ଶୀତ ମାସ ହେଲେ ଟିକେ କମ୍ ଫୁଟ୍ସି ଏକାନ। ଟଗର ଫୁଲ ବି ଆଉ ନାଇଁ ଫୁଟବାର୍।
ଆଉ ଭୋଗ ତ ଆଜି ଅଟାର ଲଡ଼ୁ ଲଗେଇଛେଁ ମହାପ୍ରଭୁ ଠାନେ।
ତ ଇହାଦେ ଜଷ୍ଟ ଇଟା ମୁଇଁ ପୂଜା ସାରିକରି ଆସୁଛେଁ। ଆଉ ବାବୁ ସ୍କୁଲ ଯାଇଛି। ଆଜି ତ ହେଇଯାଉଛି ଶନିବାର। କାଣା ବ୍ରେଡ଼୍ ଜାମ୍ ତାହାକେ ସକାଲୁ ବନେଇଦେଲି। ହେଟା ବ୍ରେଡ଼୍ ଜାମ୍ ଟିକେ ଲଗେଇଦେଲି, ଖାଇକରି ଯାଇଛି। ବାକି ଘଣ୍ଟେ ଲାଗିନ, ଇହାଦେ 10 ବଜେ ପଲେଇ ଆସ୍ବା। ଶନିବାର ଦିନ ବେଶୀ ଟାଇମ୍ ନାଇଁ କିନି, ବେଲେ ଯାଏସି ଆଉ ଆଏସି ଖାଲି ହେଟା ଘଣ୍ଟେ ଲାଗି। ତ ଇହାଦେ ମୋର୍ କାମ ଷ୍ଟାର୍ଟ ହେବା। ପୂଜାଟା ଫାଷ୍ଟ ସାରିଦେଲି ଆଉ ଯାଏସି ଇହାଦେ କିଚେନ୍କେ, ଯାହା ଯାହା କରବାର୍ ଅଛି ଇହାଦେ ସବୁ କର୍ମା। ଆଉ ଆଜି ଭିଡ଼ିଓ ଦେଖବାର ଆଗରୁ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଯେନ୍ମାନେ ନୂଆ ହେଇକି ମୋର୍ ଭିଡ଼ିଓ ଦେଖୁଛନ୍, ତ ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଗୋଟେ ଗୋଟେ ଦେବେ, ଲାଇକ୍ ବି କରିଦେବେ।
ତ ଇହାଦେ ମୁଇଁ ବାରିଆଡ଼କେ ଟିକେ ପଲେଇ ଆସିଲି। ବାରିଆଡ଼େ ବି ତୁଳସୀ ଚଉରାରେ ପୂଜାଟା କରିଦେଇଛେଁ। ଆଉ ଯାଏସିଁ ଘରକେ।
ତ ଆଜି ଇଟା ଆମେ ବନେଇଛୁଁ, ସମୋସା ବନେଇଛୁଁ, ସମୋସା ଆଉ ବରା। ଏଇଟା ଚଟନି, ଏଇଟା ଆଳୁ ଚନା ତରକାରୀ। ଏଇଟା ବେଶୀ ଅଛି, ସମୋସା ବେଶୀ ଅଛି, ବିରି ବରା ଦୁଇଟା ନ, ମିର୍ଚା ଭୁଜା ବାହାର କରୁଛେ। ତ ଇଟା ହଉଛି ଆମର୍ ଟିଫିନ୍, ଚା।
ଆମର୍ ଇନର୍ ଛକରଟା ବହୁତ ଟେଷ୍ଟ ଲାଗ୍ସି, ସିଙ୍ଗଡ଼ା ଝୋଲ୍ ସବୁ।
ଇଆଡ଼େ ଇଟା ରାନ୍ଧୁଛେଁ ମୁଇଁ ଶାଗ୍ ଆଉ ବାଇଗଣ ଦେଇକରି, ଟିକେ ଥିଲା ତ ବାଇଗଣ ଟିକେ ଲଗେଇ ଦେଇକରି ଏଇଟା ରାନ୍ଧିଦେଲିନ। ଭାତ ବସିଛି, ଇଆଡ଼େ ଶାଗ୍। ଆଲୁକେ ଇଟା ସିଝେଇ ଦେଇଥିଲି, ଏଇଟା ଛଡ଼ଉଛେଁ। ଆଜି ଆଲୁ ମିଲ୍ ମେକର୍ ତରକାରୀ କରମି। ଆଲୁ ମିଲ୍ ମେକର୍ ତରକାରୀ, ଶାଗ୍ ଆଉ ଭାତ। ଡାଇଲ୍ ନି ରାନ୍ଧେନ। ଏଟା ତ ଝୋଲ୍ ହେବା, ଆରୁ କେତେ ଫେର୍ ଡାଇଲ୍ ରାନ୍ଧୁଥିମି। ଇହାଦେ ରାନ୍ଧମି ତରକାରୀ, ଆଲୁ ମିଲ୍ ମେକର୍ ଝୋଲ୍। ମୁଇଁ ବଟା ମସଲା ନି ଦେଇ। ଇହାଦେ ଇଟା ରାନ୍ଧି ସାରଲି, ଧନିଆ ପତ୍ର ଟିକେ ଉପରେ ଇଟା ଦେଇ ଦେଇଛେଁ। ତ ସରଲା ରନ୍ଧା ବଢ଼ା ଇହାଦେ ମୋର୍ ଶାଗ୍, ଭାତ ଆରୁ ତରକାରୀ।
ଆଉ ତରକାରୀ ନିକେ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ହେଇଥିଲା।
ବାବୁଲି ଚକୋଲେଟ୍ କରୁଥିଲି, ଉଲ୍ଟାମି ବେଲି ଯେ ଦେଖୁନ୍ ମଝିରୁ ଏଇଟା ହେଇଗଲା। ଗୁରସ୍ ସାଙ୍ଗେ ଇହାଦେ ଖାଇବା।
ଇହାଦେ ସନ୍ଧ୍ୟାର 5, 5:30 ହେନ୍ତା ହେଲାନ।
କରିଛେ ବିସ୍କୁଟ, ଚକୁଳି, ଚା ଟିକେ ବନାସି। ବାବୁ ଲାଗି ଗୁରସ୍ ଟିକେ ଗରମ କରିଛେ। ଇଆଡ଼େ ବସେଇଛେ ମୁଇଁ ଚା। ଚା ପିଇମା ଇହାଦେ। ବାବୁକେ ଇଟା ଗୁରସ୍ ବିସ୍କେଟ୍ ଦେଲିନ।
ତ ଇହାଦେ ନିକେ ଇଟା ମୁଇଁ ବାହାରିଛେଁ ମାର୍କେଟକେ ଟିକେ ଯିବାର୍କେ। ମାର୍କେଟ ବେଲେ କହେମି, ଆଜି ବଲାଙ୍ଗିର୍ ଦିନେ ତ ଯେନ୍ ପ୍ରୋଗ୍ରାମ୍ ହଉଛେ କଲାମଣ୍ଡପ ପଡ଼ିଆରେ, ସେନ୍କେ ବି ଯିମି, ମନ୍ଦିର ବି ଟିକେ ଯିମି। ତ ଚାଲୁନ୍ ଯିମା, କେନ୍ କେନ୍କେ ଯାଉଛେଁ, କାଣା ଭିଡ଼ିଓ ମାନେ କର୍ମି ଯେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର ବି କର୍ମି, ଆପଣମାନେ ବି ଦେଖିବେ। ଏଇଟା ପୁରା ରେଡ଼ି ହେଲିନ, ବାବୁକେ ଏଇଟା ଖୁଆଇଦେଲି ପହଲା। ଏଇଟା ଗୁରସ୍ ବିସ୍କିଟ୍ ଆଉ ଚକୋଲେଟ୍ ବନେଇଦେଲି, ଖାଇଲା। ଆଉ ଚାଲୁନ୍ ଯିମା।
ତ ମୁଇଁ ଆସିଛେଁ ଆଜି ଇସ୍କନ ମନ୍ଦିର, ରାଧାକୃଷ୍ଣଙ୍କର ଦର୍ଶନ କଲି ଇହାଦେ, ବହୁତ ଭଲ୍ ଲାଗଲା, କେତେ ଶାନ୍ତି। ଆଇନା ଟିକେ ବସଲୁଁ ଆଉ ସବୁଆଡ଼େ ଇନେ ଦେଖାଦୁଖି ଟିକେ କଲୁଁ, ମହାପ୍ରଭୁଙ୍କର ପାଖେ ବସଲୁଁ। ଆଉ ଆଜି ତ ହଉଛି ବଲାଙ୍ଗିର୍ ଦିନ୍,
ତ ବଲାଙ୍ଗିର୍ ଦିନ୍ର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଇଁ କହେବାର୍ କେତେବେଲେ ଭୁଲି ଯାଇଥିଲି। ଆଉ ଫାଷ୍ଟ ମୁଇଁ ଇସ୍କନ ମନ୍ଦିର ଟିକେ ଯାଏସିଁ, ମହାପ୍ରଭୁ ଦର୍ଶନ କର୍ମା, ତାରପରେ ବଲାଙ୍ଗିର୍ ଦିନ୍ ଯେନ୍ ପ୍ରୋଗ୍ରାମ୍ ହଉଛେ ସେନ୍କେ ଯିମା ବୋଇଲି। ଆଉ ଆପଣମାନେ କିଏ କିଏ ଇସ୍କନ ମନ୍ଦିର ବଲାଙ୍ଗୀରର ଆସିଛନ୍ କି ନି? ଆଉ ଆସି ଦେଖିବେ ଯେନ୍ମାନେ ନାଇଁ ଆସବାର୍। ଆଉ ଇନେ ଟାଇମ୍ ଦେବେ, ବହୁତ ଶାନ୍ତି ଲାଗ୍ସି ଭଗବାନଙ୍କର ମହାପ୍ରଭୁ ପାଖେ ବସବେ ବେଲେ। ସେନୁ ଇଟା ପଲେଇ ଆସ୍ଲୁ ଉପହାର ଗ୍ୟାଲେରୀକେ। ଆଉ ବାବୁ ନିକେ କେତେ ଦିନ ହେଲାନ ଲାଗିଛେ ମୋର୍ ଲାଗି ମାଇପ୍ଟେ ଘିନି ଦିଅ ବୋଲିକରି। ଆଉ ଇଟା ତାର୍ ଫାଷ୍ଟ ମାଇପ୍ ନାଇଁସି, ଇଟା 3 ନମ୍ବର କି 4 ନମ୍ବର ଏ। ତ ଗୋଟେ ଜିଦି ଏକା ଲଗେଇଥାଏ ଘିନ୍ମି ଘିନ୍ମି ବୋଲି, ତ ସେନୁ ପଲେଇ ଆସ୍ଲୁ ଆମେ ଏଇଟା ଉପହାରକେ। ଆଉ ଏଇଟା ଏକା ଫାଇନାଲ୍ କଲୁ, ଏଇଟା ବଢ଼ିଆ ଅଛି। ଆଉ ଗୋଟେ ଯେନ୍ ଦେଖୁଥିଲୁ ଅରେଞ୍ଜ କଲର୍ର, ଏଇଟା ବି ଠିକ୍ ଥିଲା, ବାକି ଟିକେ ହାଲକା ଥିଲା। ହେ କେତେ ଦିନ ୟୁଜ୍ କରି କରି ଖରାପ ହେଇଯାଇଥିତା। ଏଇଟା ଯେନ୍ଟା ଧରିଛୁଁ ପର୍ପଲ୍ କଲର୍ର, ଏଇଟା ବଢ଼ିଆ ଥିଲା। ଏଇଟା ଗୋଟେ ଦେଖୁନ୍ ପିଙ୍କ କଲର୍, ବହୁତ ଭେରାଇଟି ଅଛି ଦୁକାନରେ। ଆମକୁ ମାଇପ୍ ନେବାର୍ ଥିଲା, ଏଇଟା କିଣିକରି ସିଧା ଆମେ ବାହାରି ଗଲୁ କଲାମଣ୍ଡପ ପଡ଼ିଆ, ଯେନେକି ପ୍ରୋଗ୍ରାମ୍ ହଉଛି। ଆଉ କାଣା କାଣା ହଉଛି କେନ୍ତା, ଚାଲୁନ୍ ଦେଖମା ଆଗ୍କି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବହୁତ ଭିଡ଼ ଅଛନ୍, ଦେଖିକରି ଜାନିପାରୁଥିବେ। କାଁ ହେଲେ କି ଆଜି ତ ହଉଛି ଆମର୍ ବଲାଙ୍ଗିର୍ ଦିନ୍, ଭିଡ଼ ତ ହେବେ ଏକା, ଯେହେତୁ ଇନେ ପ୍ରୋଗ୍ରାମଟେ ହଉଛି। ତ ଆମେ ଆଗ୍କେ ବସବାର୍କେ ପଲେଇ ଗଲୁ ସିଟ୍ରେ, ଆଉ ଭିଡ଼ରେ କେତେ ଠିଆ ହେବ ଇନେ।
ବିକଶିତ ହେବାର କଥା ନାଇଁ ହେଇପାରବାର, ତାର ସମୀକ୍ଷା କରବାର ଅଛି। ମୁଁ ନିବେଦନ କରମି, ଏତେ ବ୍ୟସ୍ତତା ଭିତରେ ନୂଆପଡ଼ା ନିର୍ବାଚନ ଚାଲିଛେ, ଆପଣମାନେ ସମସ୍ତେ ଜାଣି।
ଜଷ୍ଟ ଇଟା ଘରକେ ଆସୁଛୁଁ। ଆଉ କେତେବେଲେ ହେଲେ ସେନେ ବସ୍ମୁ, 10 ଯେନ୍ତା ହେଇଗଲା କିନ୍ତୁ ବାହାରି କରି ପଲେଇ ଆସିଲୁ। ଦେଖୁନ୍, ଉପହାର ଗ୍ୟାଲେରୀରୁ ଇ ଗମଲା ଯୁଡ଼େ ବି ଆନିଛେ, ଆଉ କେତେ ସୁନ୍ଦର ଲାଗୁଛେ ପୁରା। ଦେଖୁନ୍, ଏ ଦୁଇଟା ରଖ୍ମି ଏଇଟା ସଜେଇ କରି। ତ ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରି କରି ଯିବେ, ନୂଆ ହେଇକି ଯେନ୍ମାନେ ଦେଖୁଛନ୍। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। କମେଣ୍ଟ ଗୁଟେ ଗୁଟେ କରିଦେବେ, ଭଲ୍ ଲାଗ୍ବା କମେଣ୍ଟ ପଢ଼ିକରି ମତେ। ତ ଆଜି ରହୁଛେଁ, ବାଏ ବାଏ।